ଆସି ପ୍ରଚାର କରି ଫେରିଗଲେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ପ୍ରଚାର କରି ଅଖିଳେଶ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଚୋରି କରିଛି। ଆଗରୁ ଭୋଟ ଚୋରି କରି ସରକାର କରିଥିବା ଅଖିଳେଶ ଅଭିଯୋଗ କରିଛନ୍ତି। ଦେଶରେ ଦରଦାମ ବୃଦ୍ଧି ହୋଇଛି, ପେଟ୍ରୋଲ ଡିଜେଲ ଦର କମିବାର ନାଁ ନେଉନି। ନୂଆପଡ଼ା ଉପନିର୍ବାଚନରୁ ସମାଜବାଦୀ ପାର୍ଟି ଓଡ଼ିଶା ପାଇଁ ମଞ୍ଜି ପୋତିଛି। ଆଗାମୀ ସାଧାରଣ ନିର୍ବାଚନରେ ବିଧାୟକ ଓ ସାଂସଦ ପ୍ରାର୍ଥୀ ଦେବ ଦଳ। ଓଡ଼ିଶା ସରକାର କିଛି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ଲାପଟପ୍ ଦେଉଛନ୍ତି। ସମାଜବାଦୀ ପାର୍ଟି ସରକାର ଆସିଲେ ପାଠପଢ଼ାକୁ ଗୁରୁତ୍ୱ ଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଦିଆଯିବ। କୃଷି, କୃଷକ ଓ ଗରିବଙ୍କର ବିକାଶ ହେବ ବୋଲି କହିଛନ୍ତି ଅଖିଳେଶ ଯାଦବ।
उड़ीसा की वो धरती रही है जहां पर समाजवादी चिंतन शुरुआती दौर से ही रहा है। मैं देख रहा हूं कि जो भी भारतीय जनता पार्टी के करीब गया है वो बर्बाद हो गया है। मैं आप सबसे निवेदन करने आया हूं, आप सबसे प्रार्थना करने आया हूं कि हमारा ये नौजवान प्रत्याशी है, कम उम्र का है, कम उम्र का है, और इस युवा नौजवान को हम मदद चाहते हैं कि आप लोग इस चुनाव में मदद करें। ये नई पीढ़ी के हैं,
हम आपके साथ हैं सर।
और ये नई पीढ़ी के लोग नई सोच रखते हैं, नई पीढ़ी के लोग नए तरीके से सोचते हैं, नए विजन के साथ आते हैं।
ନୂଆପଡ଼ାରେ ଉପନିର୍ବାଚନ ପୂର୍ବରୁ IT raid. ଯୁବ କଂଗ୍ରେସ ନେତା ତଥା ବ୍ୟବସାୟୀ ଅଙ୍କିତ ସିଂଘାଇଙ୍କ ଘରେ IT raid ହୋଇଛି। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଏହି ରେଡ୍ କରିଥିଲେ ଅଧିକାରୀ। ଖରିଆ ରୋଡ ସ୍ଥିତ ବାସଭବନ ଅଫିସରେ ଚଢ଼ାଉ ହୋଇଥିଲା। ପିସିସି ସଭାପତି ଭକ୍ତ ଦାସଙ୍କର ଘନିଷ୍ଠ ହେଉଛନ୍ତି ଅଙ୍କିତ। ଆଉ ଖବର ପାଇବା ପରେ ଅଙ୍କିତଙ୍କ ଘରେ ପହଞ୍ଚିଥିଲେ ପିସିସି ସଭାପତି ଭକ୍ତ ଦାସ। ସେଭଳି ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କର କୋମନା ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ତେବେ ରେଡ୍ ସମୟରେ କୌଣସି ଟଙ୍କା ପଇସା ମିଳିନଥିବା ଜଣାପଡ଼ିଛି। କଂଗ୍ରେସ ନେତା ଅଙ୍କିତ ସିଂଘାଇଙ୍କ ଘରେ ଆଜି IT raid ଦେଖିବାକୁ ମିଳିଥିଲା। କଂଗ୍ରେସର ଯୁବ ନେତା ଅଙ୍କିତ ସିଂଘାଇଙ୍କ ଘରେ IT raid ହେବା ପରେ ଭକ୍ତ ଦାସ ମଧ୍ୟ ତାଙ୍କ ଘରେ ପହଞ୍ଚିଥିଲେ। ଭକ୍ତ ଦାସଙ୍କର ଘନିଷ୍ଠ ହେଉଛନ୍ତି ଅଙ୍କିତ ସିଂଘାଇ। ସେପଟେ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ଘରେ ମଧ୍ୟ ରେଡ୍ ହୋଇଥିବା ଜଣାପଡ଼ିଥିଲା। ବିଜେଡିର ନେତା ମନୋଜ ମିଶ୍ରଙ୍କ ଘରେ IT raid ହୋଇଛି। IT ଆୟକର ବିଭାଗର ଅଧିକାରୀମାନେ ଯାଞ୍ଚ କରିଛନ୍ତି। ବିଭିନ୍ନ କାଗଜପତ୍ର ଠାରୁ ଆରମ୍ଭ କରି ଆର୍ଥିକ ନେଣଦେଣର ଯାଞ୍ଚ କରିଥିବା କୁହାଯାଉଛି। ନୂଆପଡ଼ା ଉପନିର୍ବାଚନ।